ଆମ ସହିତ ଅସିତ ମହାନ୍ତି ସାହିତ୍ୟିକ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି, ଜୟନ୍ତ ମହାପାତ୍ରଙ୍କର ଦେହାନ୍ତ ସାହିତ୍ୟ ଜଗତ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ବେଶ ଦୁଃଖର ଏ ଖବର ଏବଂ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ। କିଭଳି ଏ କ୍ଷତିକୁ ଆପଣ ଦେଖନ୍ତି?
କିନ୍ତୁ ଜୟନ୍ତ ମହାପାତ୍ରଙ୍କ ବିୟୋଗ ସହିତ ଓଡ଼ିଶା ତାର ଜଣେ ଦେଶଖ୍ୟାତ ଓ ବିଶ୍ୱଖ୍ୟାତ କବିକୁ ହରାଇଲା। ଆଉ ମାତ୍ର 5ଟି ବର୍ଷ ପରେ ସେ ଶତାୟୁ ହୋଇଥାନ୍ତେ, ମାତ୍ର ଆମର ଦୁର୍ଭାଗ୍ୟକୁ ତାଙ୍କୁ ଶତାବ୍ଦୀ ପୁରୁଷ ଭାବରେ ଦେଖିବାରୁ ଆମେ ବଞ୍ଚିତ ହେଲୁ। ଜୟନ୍ତ ମହାପାତ୍ର 22 ଅକ୍ଟୋବର 1988 28ରେ କଟକ ସହରରେ ଜନ୍ମ ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ସେ ପଦାର୍ଥ ବିଜ୍ଞାନର ଅଧ୍ୟାପନା କଲେ ଏବଂ ରେଭେନ୍ସା କଲେଜରୁ, ଯୋଉଟା ଏବେ ବିଶ୍ୱବିଦ୍ୟାଳୟ ହେଇଛି, ସେଠୁ ଅବସର ନେଇଥିଲେ। 1971ରୁ ସେ କବିତା ରଚନା ଆରମ୍ଭ କରି 1981ରେ କବିତା ପୁସ୍ତକ ରିଲେସନସିପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଇଂରାଜୀ ସାହିତ୍ୟରେ ଜଣେ କବି ପୁରସ୍କାର ପାଇବା ଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଇତିହାସରେ ପ୍ରଥମ। ଏଇଟା ତାଙ୍କର ଗୌରବ। ପରବର୍ତ୍ତୀ କାଳରେ ସେ ପଦ୍ମଶ୍ରୀ ପାଇଥିଲେ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋ ମଧ୍ୟ ହେଇଥିଲେ। ଗୋଟେ ଚନ୍ଦ୍ରଭାଗା ବୋଲି ଗୋଟେ ଇଂରାଜୀ ପତ୍ରିକା ମଧ୍ୟ ସେ ପ୍ରକାଶ କରୁଥିଲେ ଏବଂ ପରିବାର ସୂତ୍ରରେ ସେ ଖ୍ରୀଷ୍ଟିଆନ ଥିଲେ। ସେ ଦୃଷ୍ଟିରୁ ସେ ସବୁବେଳେ ବିଚ୍ଛିନ୍ନ ଅନୁଭବ କରୁଥିଲେ, କାରଣ ଚାରି ପାଖରେ ହିନ୍ଦୁ ମାନଙ୍କ ଭିତରେ ସେ ନିଜକୁ କେମିତି ସଂସ୍କୃତି ଠାରୁ, ଧର୍ମ ଠାରୁ ବିଚ୍ଛିନ୍ନ ବୋଲି ମନେ କରୁଥିଲେ। ତାଙ୍କ କବିତାରେ ତାହା ପ୍ରତିଫଳିତ ହେଇଥିଲା। କିନ୍ତୁ ସେଥିପାଇଁ ସିଏ ଓଡ଼ିଶାକୁ ଏବଂ କଟକ ସହରକୁ ଅଧିକ ଭଲ ପାଇଥିଲେ ଏବଂ ତାଙ୍କର କବିତା ଆଉ କାର୍ଯ୍ୟକଳାପରେ ସେଇଟା ରୂପ ପାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ସିଏ ଯୁବକମାନଙ୍କୁ ବହୁତ ଭଲ ପାଉଥିଲେ, ଯୁବ କବିମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ ଏବଂ ବହୁ ଯୁବ କବିଙ୍କ କବିତା ଇଂରାଜୀରେ ଅନୁବାଦ କରି ସେ ତାଙ୍କୁ ପରିଚିତି ଦେଇଛନ୍ତି ଏବଂ କଲିକତାରେ ପ୍ରକାଶିତ ଦି ଟେଲିଗ୍ରାଫ ଯୋଉ ଇଂରାଜୀ ଦୈନିକ, ତାର କବିତା ବିଭାଗରେ ମଧ୍ୟ ଏକଦା ସମ୍ପାଦନା କରୁଥିଲେ। ଏସବୁ ଦୃଷ୍ଟିରୁ ସିଏ କିନ୍ତୁ 95 ବର୍ଷ ବୟସ ସତ୍ତ୍ୱେ ସିଏ ସବୁବେଳେ ଯୁବ ସୁଲଭ ରହୁଥିଲେ। ଜୟନ୍ତ ମହାପାତ୍ର ଆଜି ତାଙ୍କର ବିୟୋଗ ହେଇଛି, କିନ୍ତୁ ଜଣେ 95 ବର୍ଷର ଯୁବକ ଭାବେ ସିଏ ଆମମାନଙ୍କ ହୃଦୟରେ ସବୁଦିନ ପାଇଁ ବଞ୍ଚି ରହିବେ।
ନିଶ୍ଚିତ ଭାବରେ।